ଆଜିଠୁ ପୁଣି ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। 7 ବର୍ଷ ପରେ ଟ୍ରାକ୍ରେ ଗଡ଼ିବ ଟୟ ଟ୍ରେନ୍। ଆଜି ବନ୍ୟପ୍ରାଣୀ ସପ୍ତାହର ଶେଷ ଦିନ, ଆଉ ଏହି ଅବସରରେ ନନ୍ଦନକାନନରେ ପୁଣି ଥରେ ଟୟ ଟ୍ରେନ୍ ଚାଲିବ। ଆଜି 11:30ରେ ଏହାର ଲୋକାର୍ପଣ ହେବ। ଏଥିସହିତ ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ରୋପୱେ କାର୍ଯ୍ୟର ଶୁଭାରମ୍ଭ କରାଯିବ। ଆଜିଠୁ ପୁଣି ଥରେ ନନ୍ଦନକାନନରେ ଟୟ ଟ୍ରେନ୍ରେ ବସି ଚିଡ଼ିଆଖାନା ବୁଲିବାର ମଜା ନେଇପାରିବେ ପର୍ଯ୍ୟଟକ। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ବସିପାରିବେ। ନନ୍ଦନକାନନ ଭିତରେ 101.2 କିଲୋମିଟର ଟ୍ରାକ୍, ବୁଲେଟ୍ ଟ୍ରେନ୍ ଓ ଷ୍ଟେସନ ନିର୍ମାଣ ହୋଇଛି। ଟୟ ଟ୍ରେନ୍ରେ ଅଛି 4ଟି ବଗି। ଥରକେ 72 ଜଣ ଯାତ୍ରୀ ଟ୍ରେନ୍ରେ ବସି ଚିଡ଼ିଆଖାନାରେ ବନ୍ୟଜନ୍ତୁଙ୍କୁ ଦେଖିବାକୁ ସୁଯୋଗ ପାଇବେ। ପ୍ରତି ବଗିରେ 2ଟି ସିଟ୍ ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷିତ ରହିଛି। ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ପର୍ଯ୍ୟଟକ ଟୟ ଟ୍ରେନ୍ରେ ବୁଲିବାର ମଜା ନେଇପାରିବେ। ଆଜି ଟୟ ଟ୍ରେନ୍ର ଲୋକାର୍ପଣ ସହ ନୂଆ ରୋପ୍ ୱେର ଶିଳାନ୍ୟାସ ବି ହେବ। ଏଥିପାଇଁ 13 କୋଟିର ବ୍ୟୟ ଅଟକଳ ହୋଇଛି। ପିପିପି ମୋଡ୍ରେ ନିର୍ମାଣ ହେବ ଏହି ରୋପ୍ we. ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ରହିଛନ୍ତି। ଦୀପକ, 7 ବର୍ଷ ପରେ ଟ୍ରାକ୍ରେ ଗଡ଼ିବ ଟୟ ଟ୍ରେନ୍, ତେଣୁ ଯେତିକି ଆମେ ଯଦି କହିବା ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି। ତା ସହିତ ମଧ୍ୟ ଯେଭଳି ଭାବେ ପୁରା ଯେଉଁମାନେ ଯାଉଛନ୍ତି ଦର୍ଶକ ମଧ୍ୟ ପର୍ଯ୍ୟଟକ, ସେମାନେ ଖୁବ୍ ଏନ୍ଜୟ ମଧ୍ୟ କରିବେ।
ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଅଳ୍ପ ସମୟ ପରେ ଏ ଯେଉଁ ଶିଶୁଙ୍କୁ ଅପେକ୍ଷା କରି ଶିଶୁ ରେଳଗାଡ଼ି ରହିଛି ତାର ଲୋକାର୍ପିତ କରାଯିବ ଏବଂ ଏଥିରେ ସମସ୍ତ ବନ୍ଦୋବସ୍ତ କରାଯାଇଛି, ନୂତନ ବ୍ୟବହାର କରାଯାଇଛି ଟେକ୍ନୋଲୋଜି ଏଥିରେ। କାରଣ ପୂର୍ବରୁ ଟୟ ଟ୍ରେନ୍ଟି ଚାଲୁଥିଲା, ତାହା ଡିଜେଲ ଯୋଗେ ଚାଲୁଥିଲା ଏବଂ ଏ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ନନ୍ଦନକାନନର ଚତୁଃପାର୍ଶ୍ୱକୁ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏଇଭଳି ଗୋଟେ ଟୟ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ଯାହାକି ବ୍ୟାଟେରୀ ଦ୍ୱାରା ଚାଲିବ ଏବଂ ଏଥିରେ ଗୋଟିଏ ସମୟରେ 72 ଜଣ ଯାତ୍ରୀ ଏହି ପର୍ଯ୍ୟଟନର ମଜା ନେଇପାରିବେ ଏବଂ ଏଥିପାଇଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହତା ଆରମ୍ଭ ହୋଇଗଲାଣି। ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଟୟ ଟ୍ରେନ୍ଟି ଗଡ଼ି ନାହିଁ, କିନ୍ତୁ ତା ଆଗରେ ଛିଡ଼ା ହୋଇ ସେଲ୍ଫି ନେବା ଠାରୁ ଆରମ୍ଭ କରି ଭିତରେ ବସିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିପାରିଛି ଏହି ଟୟ ଟ୍ରେନ୍।
ହୁଁ ହୁଁ
କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ଯେଉଁଭଳି ନୂତନ ଜ୍ଞାନକୌଶଳରେ ଟୟ ଟ୍ରେନ୍ଟି ନିର୍ମାଣ କରାଯାଇଛି, ପଟରି ଠାରୁ ନେଇ ବଗି ପର୍ଯ୍ୟନ୍ତ ସବୁଠି ପରିବର୍ତ୍ତନ କରାଯାଇଛି। କାରଣ ପୂର୍ବରୁ ଯେଉଁ ଟ୍ରେନ୍ର ପଟରି ତିଆରି କରାଯାଇଥିଲା, ସେଥିରେ ବିଭିନ୍ନ ସମୟରେ ବହୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ତାର ରକ୍ଷଣାବେକ୍ଷଣ ପାଇଁ, ଯେହେତୁ ତାହା କାଠରେ ନିର୍ମାଣ କରାଯାଇଥିଲା। କିନ୍ତୁ ତାହାକୁ ପୁଣି ଥରେ ନୂତନ ନବୀକରଣ କରାଯାଇ ସିମେଣ୍ଟ ଏବଂ ଲୁହାରେ ତାହା ପ୍ରସ୍ତୁତ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ଏହାକୁ ପ୍ରସ୍ତୁତ କରାଯାଇଛି, ଯାହାର ମଜା ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ନେବେ।
ହୁଁ ହୁଁ
ଏବଂ ଅନ୍ୟପଟେ ଯେଉଁ ରୋପ୍ ୱେର ଆଜି ମଧ୍ୟ ଶିଳାନ୍ୟାସ ହେବାକୁ ଯାଉଛି, ରୋପ୍ ୱେର ମଧ୍ୟ ଅଳ୍ପ ଦିନ ଭିତରେ କାମ ସରିବ। ଆପଣ ଜାଣିଥିବେ, କରୋନା କଟକଣା ଯୋଗୁଁ ନନ୍ଦନକାନନର ବିଭିନ୍ନ ବିଭାଗ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଏବଂ ବନ୍ଦ ରହିବା ଫଳରେ ପର୍ଯ୍ୟଟକମାନଙ୍କର ମଧ୍ୟ ଆସିବା କମି ଯାଇଥିଲା।
ବିଲକୁଲ।
କିନ୍ତୁ ପର୍ଯ୍ୟଟକମାନଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ, ଅଧିକ ସଂଖ୍ୟକ ପର୍ଯ୍ୟଟକ କିଭଳି ନନ୍ଦନକାନନରେ ଆସିବେ, ସେଥିପାଇଁ ଏଭଳି ବନ୍ଦୋବସ୍ତ କରାଯାଇଛି ଏବଂ ଟୟ ଟ୍ରେନ୍ ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଦିଗରେ ବେଶ ସହାୟକ ହେବ।
ହୁଁ
ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଜଙ୍ଗଲ ପରିବେଶ ମନ୍ତ୍ରୀ ଆସି ଉପସ୍ଥିତ ହେଲା ପରେ ଏହି ଟୟ ଟ୍ରେନ୍କୁ ଗଡ଼ିବା ଆରମ୍ଭ ହେବ ଏବଂ ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି ସେମାନେ ମଧ୍ୟ ଏଥିରେ ବସିବେ।
ହୁଁ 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 ବିଲକୁଲ। ପର୍ଯ୍ୟଟକ ପାଇଁ ଗୋଟେ ଇଏ ଖୁସି ଖବର। କେବଳ ଗୋଟିଏ କଥା ଆମେ କହିବାନି, ଦୁଇ ଦୁଇଟି ଖୁସି ଖବର, କାରଣ ରୋପୱେର ମଧ୍ୟ ଆଜି ଶିଳାନ୍ୟାସ କରାଯିବ ଆଉ ପିପିପି ମୋଡ୍ରେ ମଧ୍ୟ ଏହା ନିର୍ମାଣ ହେବ, ଏହି ସୂଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଦୀପକ ସିଧାସଳଖ ରହିଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।